ପଥିକଙ୍କ ଉପରେ ଚଢ଼ିଗଲା ପୂର୍ତ୍ତ ବିଭାଗର ବୋଲେରୋ। ଜଣେ ମୃତ, ଅଳ୍ପକେ ବର୍ତ୍ତିଲେ 10ରୁ ଉର୍ଦ୍ଧ୍ୱ ପଥଚାରୀ। ବର୍ଷା କାରଣରୁ ରାସ୍ତା କଡ଼ରେ ବିଶ୍ରାମ ନେଉଥିଲେ ପଥିକ। ତିନି ଚାରୋଟି ମୋଟରସାଇକେଲ ଓ ସ୍କୁଟି ଉପରେ ଚଢ଼ିଗଲା ଗାଡ଼ି। ପରଜଙ୍ଗ ବ୍ଲକ ପିତିରି ଛକରେ ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥ ପିତିରି ଗାଁ ନିକଟରେ ବୋଲେରୋ ଧକ୍କାରେ ଚାଷୀ ମୃତ, ଅଳ୍ପକେ ବର୍ତ୍ତିଲେ 10ରୁ ଉର୍ଦ୍ଧ୍ୱ ପଥିକ। ମୃତକ ପିତିରି ଗାଁର ବସନ୍ତ କୁମାର ସାହୁ। ଜାତୀୟ ରାଜପଥ ପାଖ ଚାଷ ଜମିକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ବର୍ଷାରୁ ବର୍ତ୍ତିବା ପାଇଁ ଗାଡ଼ି ରଖି ରାସ୍ତା କଡ଼ରେ ବିଶ୍ରାମ ନେଉଥିଲେ 10ରୁ ଉର୍ଦ୍ଧ୍ୱ ପଥିକ। ପରଜଙ୍ଗରୁ ତାଳଚେର ଆଡ଼େ ଦ୍ରୁତ ଗତିରେ ଯାଉଥିବା ବୋଲେରୋ ଦେଇଥିଲା ଧକ୍କା। ଡ୍ରାଇଭର ସହ ବୋଲେରୋ ଗାଡ଼ିକୁ ଜବତ, ତଦନ୍ତ କରୁଛି ପରଜଙ୍ଗ ପୋଲିସ। ସେପଟେ ଚାଷୀଙ୍କ ମୃତ୍ୟୁକୁ ନେଇ ପିତିରି ଛକ ନିକଟରେ ଉତ୍ତେଜନା। ଏନେଇ ପରଜଙ୍ଗ ପୋଲିସ ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।